ଏଥିସହିତ ଗୋଟେ ବଡ଼ ଘୋଷଣା ଅଛି।
ଆଜି ଆମେ ଖେଳ ଦେଖିବାକୁ ଆସିଛୁ।
ଯେକୌଣସି ଛକାର ମୂଲ୍ୟ 100 ଟଙ୍କା।
ଗୋଟେ ନୂଆ ଜାଗା, ଏଇ ଗାଁର ନାମ ହେଉଛି ରାଉତ ଭୂଇଁ। ଦେଖିବା ଆଜି ପିଲା କୋଉ ଭଳି ଖେଳୁଛନ୍ତି।
ରାଇଜିଂ କ୍ରିକେଟ କ୍ଲବକୁ ଏକ ନୂତନ ଅଫର। ନୋ ବଲ୍ ସୂଚନା ଅମ୍ପାୟାରଙ୍କ ଦ୍ୱାରା ଏବଂ ଫ୍ରି ହିଟ୍ର ଘୋଷଣା। ଦେଖାଯାଉ ବ୍ୟାଟ୍ସମ୍ୟାନ ନିଲୁ ତାର ଫାଇଦା ଉଠାଇ ପାରୁଛନ୍ତି ନା ନାହିଁ। ରାଇଜିଂ କ୍ରିକେଟ କ୍ଲବ ପାଇଁ ଏକ ସୌଭାଗ୍ୟଜନକ ଏବଂ ସଫଳତା ମଧ୍ୟ। ଗୋଟିଏ ଛକା ପାଇଁ 100 ଟଙ୍କା ପୁରସ୍କୃତ ଅଛି।
ଖରା ବହୁତ ହେଲାଣି।
ନୋ ବଲ୍ ନୁହେଁ। ଏବଂ ଅତି ଚେଷ୍ଟାରେ ବ୍ୟାଟ୍ସମ୍ୟାନ ନିଲୁ ଏବଂ ଫେସ୍ ଯୋଗେ କ୍ୟାଚ୍ ହୋଇଯାଇଛନ୍ତି ବ୍ୟାଟ୍ସମ୍ୟାନ ନିଲୁ। ସହିତ ଆଉଟର ଘୋଷଣା ଅମ୍ପାୟାର ଶ୍ରୀକାନ୍ତଙ୍କ ଦ୍ୱାରା। ରାଇଜିଂ କ୍ଲବକୁ ଅଫର ମିଳିଛି।
ଏଇ ଗ୍ରାଉଣ୍ଡରୁ ବେଶୀ ଭଲ ହେଇନି। ଏବେ ଏଇ ଗ୍ରାଉଣ୍ଡ ନୂଆ ତିଆରି ହେଇଛି ତ ପଥର ବି ଚାରିଆଡ଼େ ରହିଛି। ଏଇ ଗ୍ରାଉଣ୍ଡଟା ମଝି ପିଚ୍ ବହୁତ ଉଠାଣି ରହିଛି, ଦେଖନ୍ତୁ। ଦେଖନ୍ତୁ, ଖରା ତ ବହୁତ ଜୋରରେ ହେଉଥିବାରୁ ଆମ ପ୍ଲେୟାରଙ୍କୁ ଆପଣଙ୍କୁ ଦେଖେଇ ହେଉନି। ଦେଖନ୍ତୁ, ଏଠି ବି ଗୋଟେ ଫିଲ୍ଡର ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଇଏ ବୋଧେ ନୂଆପାଟଣା ଟିମ୍ର ଅଧିନାୟକ। ନୂଆପାଟଣା ଭର୍ସେସ୍ ରାଉତ ଭୂଇଁ ମ୍ୟାଚ୍ ଅନୁଷ୍ଠିତ ହୋଇଛି ବୋଧେ।
ଏବଂ ନିଜର ବ୍ୟାଟିଂରେ ମଧ୍ୟ ଅଧିନାୟକ ଲକ୍ଷ୍ମୀନାରାୟଣଙ୍କ ଦ୍ୱାରା।
ଦେଖନ୍ତୁ, ବିରାଟ ପାହାଡ଼ ବି ଚାରିପାର୍ଶ୍ୱରେ ଘେରି ରହିଛି ଏଇ ପଡ଼ିଆକୁ।
ରାଇଜିଂ କ୍ରିକେଟ କ୍ଲବ 6 ୱିକେଟର ପତନ ଏବଂ ଷଷ୍ଠ ଓଭର ପରିସମାପ୍ତି ପରେ ଦଳୀୟ ସ୍କୋର 22 ରନରେ ପହଞ୍ଚିଛି। ମୂଲ୍ୟବାନ 6 ଗୋଟି ୱିକେଟ ହରାଇ।
ଆମେ ଏବେ ପିଚ୍ର ପଛ ଜାଗାରେ ଆମେ ପହଞ୍ଚି ଯାଇଛୁ। ଏବେ ଏଇ ଜାଗାରେ ବସିକି କିଛି ସମୟ ଖେଳ ଦେଖିବା, ଖେଳର ମଜା ନେବା। ଏଠି ପାଭିଲିୟନ ତ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଖେଳ ଆମର ଅଧା ଶେଷ ହୋଇଗଲାଣି। ନୂଆପାଟଣାର ବୋଲର ଏବେ ବୋଲିଂ କରୁଛନ୍ତି, ଦେଖନ୍ତୁ। ରାଉତ ଭୂଇଁ ଦଳ କିନ୍ତୁ ବ୍ୟାଟିଂରେ କିଛି ସଫଳ ଦେଖେଇ ପାରୁନାହାନ୍ତି। ଦେଖନ୍ତୁ, ଦର୍ଶକ ବି ବହୁତ ଜମି ଯାଇଛନ୍ତି ଏବେ। ଆଜି ତ କ୍ୱାର୍ଟର ଫାଇନାଲ ବୋଧ ହୁଏ। ଏଇ ମ୍ୟାଚ୍ କିଛି ଦିନ ହେଲା ଆରମ୍ଭ ହୋଇସାରିଲାଣି। କ୍ୟାଚ୍ ବି ମିସ୍ ହୋଇଗଲା ବୋଧେ। 4 ରନ୍ରେ ପହଞ୍ଚିଗଲା ଏଇ ବଲ୍ଟି। ଆଉ ଟିକେ ଚତୁଃପାର୍ଶ୍ୱରେ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ।
ଏଥିସହିତ
ଚାରିଆଡ଼େ ବିରାଟ କାୟର ପାହାଡ଼ ଦୃଶ୍ୟମାନ ହେଉଛି, ଦେଖନ୍ତୁ।
7 ଓଭର ପରିସମାପ୍ତି ପରେ
ସାଙ୍ଗମାନେ, ଆଜି ଏଇ ଖେଳ ଦେଖିବା ପାଇଁ ଯାହା ବହୁତ ଛୋଟ ବଡ଼ ପିଲାମାନେ ସବୁ ଏଠି ଚାରିପାର୍ଶ୍ୱରେ ଘେରି ଯାଇଛନ୍ତି। ସେମାନେ ମଧ୍ୟ ଖରାର ଉତ୍ତାପ ଲାଗି ଦେଖିବାର ସୁବିଧା ଠିକ୍ ସେ ପାଉନଥିବାରୁ କିଛି ଛୋଟ ଛୋଟ କୁଡ଼ିଆ ବି ବନେଇଛନ୍ତି। ଆପଣଙ୍କୁ ସେ କୁଡ଼ିଆ ଆଡ଼କୁ ମୁଁ ନେଇକି ଆପଣଙ୍କୁ ଦେଖେଇବ, ଆସନ୍ତୁ।
ବାହୁବଳୀ ବ୍ୟାଟ୍ସମ୍ୟାନ୍ ଭାବରେ ପରିଚିତ।
ଏଥିସହିତ ରାଇଜିଂ ଷ୍ଟାରର ଅଷ୍ଟମ ୱିକେଟର ପତନ।
କୁଡ଼ିଆରେ କିଛି ସମୟ ବସିବା।
ଜୋରଦାର ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ।
ସୁନ୍ଦର କୁଡ଼ିଆ ବନେଇଛନ୍ତି ଆମର ପିଲାମାନେ। ଏ କୁଡ଼ିଆରେ କିଛି ସମୟ ବସିକି ଖେଳକୁ ଆମେ ଉପଭୋଗ କରିବା। ଆରାମଦାୟକ ଛାଇ ବି ଆମକୁ ମିଳୁଛି। ଏଠି ଖେଳ ଦେଖିଲେ ବି ବହୁତ ମଜା ବି ଆସୁଛି। ଆମେ ଏବେ କୁଡ଼ିଆ ନିକଟରେ ବସିକି ଖେଳକୁ କିଛି ସମୟ ଉପଭୋଗ କରୁଛୁ। ଖେଳ ବି ବହୁତ ମଜା ଲାଗୁଛି। ଜୋରଦାର ହିଟ୍ ବି ହେଉଛି।
ଫିଲ୍ଡର ମହଜୁଦ, ବଲଟି କିପର ହାତରୁ ଫେରି ଆସିବା ପୂର୍ବରୁ କୌଣସି
ହେଲେ ବ୍ୟାଟ୍ସମ୍ୟାନ୍ କୌଣସି ପ୍ରକାର ରନ୍ ବାହାର କରିପାରୁନାହାନ୍ତି। ଏ ରାଉତ ଭୂଇଁର ବ୍ୟାଟ୍ସମ୍ୟାନ୍ ବୋଧହୁଏ, ନାଲି ରଙ୍ଗର ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ରାଉତ ଭୂଇଁ, ଆଉ ଆମର ସାହିଆ କଲର୍ର ଫିଲ୍ଡର ମାନେ ସବୁ ନୂଆପାଟଣା ଦଳର। ଦେଖନ୍ତୁ, ଏବେ ଜୋରଦାର ହିଟ୍ ହେଇଛି। ଇଏ ଯାଇକି ପାଭେଲିୟନ ନିକଟରେ ପହଞ୍ଚି ଯାଇଛି, ଆମର କମେଣ୍ଟ୍ରି ବକ୍ସ ନିକଟରେ 4 ରନ୍ରେ ପରିଣତ ହେଇଛି।
ଗୋପୀଙ୍କ ବ୍ୟାଟରୁ 4 ରନ୍। ଏଥିସହିତ ଦଳୀୟ ସ୍କୋର ପହଞ୍ଚିଲା 42, loss of 8 wicket. ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, ବ୍ୟାଟ୍ ସହିତ ବଲର କୌଣସି ସଂଯୋଗ ନାହିଁ। ବୋଲରଙ୍କ ଦ୍ୱାରା ଜୋରଦାର ଅପିଲ।
କୁକୁରଟେ ବର୍ତ୍ତମାନ ପଡ଼ିଆ ମଧ୍ୟରେ ଜୋରସୋରରେ ରନିଂ କରିବାରେ ଲାଗିଛି। କାଳେ ତା ଦେହରେ ବଲ୍ ବାଜିଯିବ ଭୟରେ ସେ ପଳେଇଛି।
ପରବର୍ତ୍ତୀ ବଲ୍ ମିଥୁନଙ୍କର ସାମ୍ନା କରିବେ ଗୋପୀ। ଘୁରାଇ ମାରିବାକୁ ଚେଷ୍ଟା
ନୂଆପାଟଣା ଦଳର ବୋଲରକୁ କୌଣସି ପ୍ରକାରେ ବ୍ୟାଟ୍ସମ୍ୟାନ୍ ଚକମା ଦେଖେଇ ପାରୁନାହାନ୍ତି। ଏହି ପାଭେଲିୟନ ବହୁତ ସୁନ୍ଦର ଲାଗୁଛି, ଯେହେତୁ ଚାରିକରେ ଆମର ଗଛ ବହୁତ ମାତ୍ରାରେ ରହିଛି। ପଡ଼ିଆକୁ ଘେରି ଯାଇଛି ଚାରିକରେ। ଦେଖନ୍ତୁ, ଦର୍ଶକମାନେ ଆମର ସବୁ ଗଛ ଛାଇରେ ବସିକି ଏ ଖେଳକୁ ଉପଭୋଗ କରୁଛନ୍ତି। ଆହୁରି ମଧ୍ୟ କୁଡ଼ିଆ ସବୁ ଗୋଟେ ଗୋଟେ ବନେଇଛନ୍ତି ଛୋଟ ପିଲାମାନେ, ଯାହାକି ଖେଳ ଦେଖିବାର ମଜା ବି ଉଠେଇ ପାରିବେ ସେମାନେ। ଏହି ଖେଳ ଲାଗି ରହିବ 10 ଦିନ, 10-12 ଦିନ ବୋଧ ହୁଏ। ଏ ଖେଳ ତ କେତୋଟି ଟିମ୍ ଦ୍ୱାରା ହେଇଛି ଆମେ ତ ଜାଣିନେ। ଯଦି 16 ଟିମ୍ ବିଶିଷ୍ଟ ହେଇଥିବ, ତାହେଲେ ଇଏ ଆଜି ହେଉଛି ଫାଷ୍ଟ କ୍ୱାର୍ଟର ଫାଇନାଲ୍। ଆଗକୁ ମଧ୍ୟ ଆହୁରି ଅନେକ ମ୍ୟାଚ୍ ରହିଛି।
10 ଓଭର ପରିସମାପ୍ତି ପରେ ଦଳୀୟ ସ୍କୋର 42, 8 ଗୋଟି ୱିକେଟର ପତନ। ବୋଲର ମୁନୁ ସାମ୍ନା କରିବେ।
ଏବେ ନୂଆପାଟଣାର ଅଧିନାୟକ ବଲ୍ ପକାଇବାରେ ଉଦ୍ୟତ ହୋଇଛନ୍ତି।
ଜୋରଦାର ଘୁରେଇ ଖେଳିବାକୁ ଚେଷ୍ଟା କରିଥିଲେ, ଫିଲ୍ଡର ମହଜୁଦ।
ଫିଲ୍ଡରଙ୍କ ହାତରେ ବଲ୍ ଏବେ ପଡ଼ିଯାଇଛି, ହେଲେ କୌଣସି ରନ୍ ହୋଇନି।
ପରବର୍ତ୍ତୀ ବଲ୍।
ବୋଲ୍ଡ କରିଦେଇଛନ୍ତି, ବାহ!
ଫୁଲଟସ୍ ବଲ୍।
ନୂଆପାଟଣାର ଅଧିନାୟକ ରାଉତ ଭୂଇଁର ଦଳର ବ୍ୟାଟ୍ସମ୍ୟାନକୁ ବୋଲ୍ଡ କରିଦେଇଛନ୍ତି ବର୍ତ୍ତମାନ।
ରାଇଜିଂ ଷ୍ଟାର ପାଇଁ ଆଉ ଏକ ଝଟକା।
ପଡ଼ିଆ ମଧ୍ୟରେ ଗାଡ଼ି ବି ନେଇକି ଯିବାର ତ ନୁହେଁ, ତଥାପି କେହି ଜଣେ ଗାଡ଼ି ନେଇକି ପଳେଇଛନ୍ତି। ରାସ୍ତା ବି ମଧ୍ୟ ରହିଯାଇଛି। ଯେହେତୁ ଏ ଗାଁ ଗହଳିର ଖେଳ, ଏଗୁଡ଼ିକ କ୍ୱଚିତ ଏମିତି ହୁଏ।
ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଡିଲର, ଡିଲର ଟୁନା। ପରବର୍ତ୍ତୀ ବଲ୍।
ଇଏ ବି ଗୋଟେ କୁଡ଼ିଆ। କୁଡ଼ିଆ ବହୁତ ବନେଇଛନ୍ତି। ପିଲାଙ୍କର ବୁଦ୍ଧି କିନ୍ତୁ ବହୁତ ଅଛି। ରାଉତ ହିଁ ପିଲାମାନେ ବହୁତ ବୁଦ୍ଧିଶାଳୀ ପିଲା ବୋଲି ଜଣାପଡ଼ୁଛି।
1 ରନ୍।
ଆଗରୁ ବି ଆହୁରି ଅନେକ କୁଡ଼ିଆ ବନେଇଛନ୍ତି। ଖେଳ ଦେଖିବାରେ କିଛି ଅସୁବିଧା ନାହିଁ। ଖରା ଯେତେ ହେଲେ ବି ଏଠି ଖେଳ ଦେଖିବାର ଅସୁବିଧା କିଛି ହେଉନଥିବ ଜଣାପଡ଼ୁଛି। ପଡ଼ିଆଟା କିନ୍ତୁ ଗୋଟେ ମୁଣ୍ଡିଆ ଥିଲା ବୋଧେ, ଏବେ ସେ ପଡ଼ିଆରେ ପରିଣତ ହେଇଯାଇଛି ଆଉ। କ୍ୟାମେରାମ୍ୟାନ୍ ପା ସେ କୁଆଡ଼େ ପଳେଇଲେ ମୋ ବୋଉଳ।
11 ଓଭର ପରିସମାପ୍ତି ପରେ ଦଳୀୟ ସ୍କୋର 44, ଲସ୍ ଅଫ୍ 9 ୱିକେଟ୍ସ।
ସେ ପଳେଇଲେ, କହିଗଲେ।
12 ଓଭରର ପରିସମାପ୍ତି ପରେ ଦଳୀୟ ସ୍କୋର 53, ଲସ୍ ଅଫ୍ 9 ୱିକେଟ୍ସ। ପରବର୍ତ୍ତୀ ବୋଲର ମଣ୍ଟୁ ସାମ୍ନା କରିବେ ମିଲର।
Loss of 0 wicket. ପରବର୍ତ୍ତୀ ବଲ୍। এই ବଲଟିକୁ କଭର ଅନ୍ତର କ୍ଷେତ୍ରରେ ବ୍ୟାକ୍ ଟୁ ବ୍ୟାକ୍ 4 ରନ୍। ଦଳ ସ୍କୋର ପହଞ୍ଚିଲା 8। ମୂଲ୍ୟବାନ କୌଣସି ୱିକେଟ ବିନିମୟରେ ପ୍ରଥମ ଓଭର ଚାଲୁ ରହିଛି। ବ୍ୟାଟିଂରେ ଓପନର ବ୍ୟାଟ୍ସମ୍ୟାନ ମଣ୍ଟୁ, ନନ୍ ଷ୍ଟ୍ରାଇକରେ ବବୁଲ, ବୋଲିଂ ଏଣ୍ଡରେ ଦ୍ରୁତଗାମୀ ବୋଲର ହାପି। ପରବର୍ତ୍ତୀ ବଲ୍।
ଆଉ ଗୋଟେ ଭୁବନେଶ୍ୱର ଫ୍ଲିପକାର୍ଟଟା ଅଛି କୋଉଠି, ଜାଗମରା ଯୋଉ ସେଇଠି କିନ୍ତୁ
এই ବଲଟିକୁ ସୁନ୍ଦର ଭାବେ ରଖିଥିଲେ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳର ସ୍କୋର 8ରେ ସୀମିତ।
ସେମାନେ ନିଅନ୍ତି ବଡ଼ ଗାଡ଼ି ହେଇଟା।
ପ୍ରଥମ ଓଭର ଚାଲୁ ରହିଛି। ପରବର୍ତ୍ତୀ ବଲ୍।
ନାଇଁ, ଏଇ ଯୋଉ 5-6 ଦିନ ଚାଲିବନି କି ଅଫର କି ଦଶହରା କାଳୀ ପୂଜାକୁ ମୋ ଗାଡ଼ି ଯାଇଥିଲା। ସେ କହିଥିଲେ ଆମ ପଛ ସିଟ୍ ଖୋଲିଦିଅ, ଜିନିଷ ଯିବ।
এই ବଲଟି ମଧ୍ୟ ରକ୍ଷାତ୍ମକ ଢଙ୍ଗରେ ଖେଳିଥିଲେ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।